ଲାଗିଛି ବିଶାଳକାୟ ସେଟ୍, ଆଉ ସୁଟିଂ ପାଇଁ କରୁଛନ୍ତି ସମସ୍ତେ ପ୍ରସ୍ତୁତି। ଏ ହେଉଛି ଦେଓମାଳିର ଦୃଶ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟତାରେ ପରିପୂର୍ଣ୍ଣ କୋରାପୁଟ ଜିଲ୍ଲା ଚଳଚ୍ଚିତ୍ର ନିର୍ମାତା ନିର୍ଦ୍ଦେଶକ ରାଜାମୌଲି ଏବେ ପକାଇଛନ୍ତି ନିଜର ଗ୍ରୁପକୁ, ଆଉ ତାଙ୍କ କ୍ୟାମ୍ପ ଦେଖାଯାଉଛି କିଛି ଏଭଳି ଗ୍ରାଣ୍ଡ। କିଛି ଦିନ ପୂର୍ବେ କୋରାପୁଟରେ ତେଲୁଗୁ, ହିନ୍ଦୀ ସହ ଅନ୍ୟ ଫିଲ୍ମର ସୁଟିଂ ହେବା ଦେଖିବାକୁ ମିଳିଥିଲା। ଏବେ ଓଡ଼ିଶାର ଉଚ୍ଚତମ ପର୍ବତଶୃଙ୍ଗ ଦେଓମାଳିର ପାଦଦେଶରେ ଅବସ୍ଥିତ ତଳମାଳିରେ ନିର୍ମିତ ହେବାକୁ ଯାଉଛି ଟଲିଉଡର ହାଇ ବଜେଟ୍ ଫିଲ୍ମ, ଯେଉଁଥିରେ ମହେଶ ବାବୁ ଆଉ ତାଙ୍କ ସହିତ ପ୍ରିୟଙ୍କା ଚୋପ୍ରା ମଧ୍ୟ ଅଭିନୟ କରୁଛନ୍ତି ବୋଲି ଶୁଣିବାକୁ ମିଳୁଛି। ଟେବଲ ମାଉଣ୍ଟେନ୍ ତଳମାଳିରେ ଲାଗିଛି କ୍ୟାମ୍ପ, ଆଉ ମାସେ ବ୍ୟାପୀ ହେବ ସୁଟିଂ। ତେବେ ଦେଖନ୍ତୁ କୋରାପୁଟର ଏହି ସୁନ୍ଦର ଦୃଶ୍ୟ, ଯେଉଁଠି ଚାଲିଛି ଏସବୁ କିଛି।
ଆମର ବହୁତ ଖୁସିର ଖବର, ଆମର କୋରାପୁଟର ପାହାଡ଼ ଘେରା, ଜଙ୍ଗଲ ଘେରା, ନଦୀ ନାଳ ପର୍ବତରେ ମାନେ ସମୃଦ୍ଧ ଆମ କୋରାପୁଟ ଜିଲ୍ଲାକୁ ଆମେ ଦେଖିଛେ, କିଛି ଦିନ ତଳେ, କିଛି ବର୍ଷ ତଳେ ଦେଖିଛେ, ତେଲୁଗୁ ହିନ୍ଦୀ ଫିଲ୍ମ ଦେଖିଛେ, କିନ୍ତୁ ବର୍ତ୍ତମାନ ଗୋଟେ ହାଇ ବଜେଟର ଫିଲ୍ମ ନିର୍ମାଣ ହେବାକୁ ଯାଉଛି। ଆମର RRR film, RRR Baahubali fame ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲିଙ୍କ ନିର୍ଦ୍ଦେଶନାରେ ହେଉଛି SSMB 29। ଏଥିରେ ମୁଖ୍ୟ ଭୂମିକାରେ ରହୁଛନ୍ତି ମହେଶ ବାବୁ ଏବଂ ପ୍ରିୟଙ୍କା ଚୋପ୍ରା।
ଜଣାଶୁଣା ନିର୍ମାତା ତଥା ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲି ଆଗାମୀ ଚଳଚ୍ଚିତ୍ର ପାଇଁ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କୋରାପୁଟକୁ ପସନ୍ଦ କରିଛନ୍ତି। ଏହି ହାଇ ବଜେଟ୍ ଫିଲ୍ମରେ ଦେଖିବାକୁ ମିଳିବ ଅନେକ କିଛି। ଦକ୍ଷିଣ ଭାରତର ସୁପରଷ୍ଟାର ମହେଶ ବାବୁଙ୍କ ସହ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ମୁଖ୍ୟ ଭୂମିକାରେ ରହୁଛନ୍ତି। କୋରାପୁଟ ଜିଲ୍ଲାର ତଳମାଳିରେ ଲାଗିଛି ବଡ଼ ଧରଣର କ୍ୟାମ୍ପ। ଅଭିନେତା ମହେଶ ବାବୁଙ୍କ ସହ ବଡ଼ ବଡ଼ କଳାକାର ଏହି ବିଗ୍ ବଜେଟ୍ ଫିଲ୍ମରେ କାମ କରିବେ।
ହାଇ ବଜେଟ୍ ସିନେମା କୋରାପୁଟର ଆମର ଦେଓମାଳିର ପାଦଦେଶ ତଳମାଳି ପାହାଡ଼ ଠାରେ ସୁଟିଂ ହଉଛି। କୋରାପୁଟର ଯେହେତୁ ଗୋଟେ ଜାଗାର ନାଁଟା ଯୋଉ ଆକର୍ଷଣୀୟ ଜାଗା ରହିଛି, ଆମେ ସବୁବେଳେ କୋରାପୁଟଟା ଗୋଟେ ଭୂସ୍ୱର୍ଗ ଭୂସ୍ୱର୍ଗ ବୋଲି ଆମ କୋରାପୁଟରେ ହିଁ ସୀମିତ ଥିଲା, ତାହା ଆଜି ଭାରତ ବର୍ଷରେ ଗୋଟେ ନାଁ ପାଇବ। କୋରାପୁଟର ଯୋଉ କଥାରେ ଆମେ କହୁଛୁ ଭୂସ୍ୱର୍ଗ ବୋଲି, ତାହା ସତରେ ସମସ୍ତେ ଜାଣିପାରିବେ କୋରାପୁଟଟା ହଉଛି ଗୋଟେ ଓଡିଶାର ଭୂସ୍ୱର୍ଗ ବୋଲି।
ପ୍ରଶାସନ ପକ୍ଷରୁ ମଧ୍ୟ ତଳମାଳିରେ କଡ଼ା ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ଟେବୁଲ ମାଉଣ୍ଟେନ୍ ତଳମାଳିରେ ଫିଲ୍ମ ସୁଟିଂ ନେଇ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବଡ଼ ବଡ଼ ଦେଶରେ ଫିଲ୍ମ ସୁଟିଂ ହେବା ଶୁଣିଥିଲୁ, କିନ୍ତୁ କୋରାପୁଟ ଜିଲ୍ଲାର ଏହି ବଡ଼ ପାହାଡ଼ ଘେରା ମଧ୍ୟରେ ଫିଲ୍ମ ସୁଟିଂକୁ ନେଇ ଫିଲ୍ମ ନିର୍ମାଣ ସଂସ୍ଥା ପକ୍ଷରୁ ଉକ୍ତ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତଳମାଳି ରାସ୍ତା ଦେଇ ଯାତାୟାତ କରିବାକୁ ମଧ୍ୟ ସର୍ବସାଧାରଣଙ୍କୁ ବାରଣ କରାଯାଇଛି। ତେବେ ଏହି ଧାରା ଲାଗି ରହିଲେ ଆଞ୍ଚଳିକ ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି ହେବା ସହ ରାଜ୍ୟରେ ଟୁରିଜିମର ଅଭିବୃଦ୍ଧି ହେବ ବୋଲି କହିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା। ପ୍ରାକୃତିକ ପରିବେଶରେ ସୁଟିଂ କରିବାକୁ ଫିଲ୍ମ ନିର୍ମାତାଙ୍କ ପସନ୍ଦ ଏବେ କୋରାପୁଟ। ଆସନ୍ତା ଦିନରେ ଫିଲ୍ମ ଟୁରିଜିମ ହେବାକୁ ଯାଉଛି କୋରାପୁଟ, ଆଉ ଯାହାକି ଏକ ହବ୍ ପାଲଟିବ। ତେବେ ଯାହାକି କୋରାପୁଟ ପାଇଁ ଏକ ଖୁସିର ଖବର। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।